ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲିପୁନ ପୁଣି ଚାଲି ଆସିଛି ଆପଣମାନଙ୍କ ସାମ୍ନାକୁ ଆଉ ଗୋଟେ ନୂଆ ରେସିପି ନେଇକି। ଆମର ପ୍ରଥମ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେବା ପାଇଁକି ବହୁତ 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 ଧନ୍ୟବାଦ। ମୁଁ ଚାହୁଁଛି ଯେ ଆମର ସବୁ ଭିଡ଼ିଓକୁ ସେମିତିକା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଆଜିର ରେସିପିକୁ। ଆପଣମାନେ ଥାମ୍ବେଲ ଦେଖିକି ଜାଣିସାରିଥିବେ ଯେ ଆଜିକାର ରେସିପିଟା କ'ଣ। ଆଜିକାର ରେସିପି ହେଉଛି ଇଲସା ମାଛର କଞ୍ଚା ଝାଳ, ପୁରା ବେଙ୍ଗଲୀ ଡିସ୍, ଯେଉଁଥିରେ ହେଉଛି ଯେଉଁଟାକୁ କୁହନ୍ତି ବଙ୍ଗାଳୀରେ ଇଲସା ମାଛର ତେଲ ଝାଲ, ତାପରେ କିଏ କହୁଛି ଇଲସା ମାଛର ସୋରଷା ଝାଲ। ସେଇଟା ଆଜି ବନେଇବା। ଆମ ରେସିପିକୁ ଫଲୋ କରିବା, ବହୁତ ବଢ଼ିଆ ରେସିପି। ମୁଁ ତ ଏବେ ବାହାରିକି ପୁରା ରେଡ଼ି। ଚାଲନ୍ତୁ ଯିବା ହୋଟେଲକୁ, ଆଉ ସେ ଆଇଟମଟା ବନେଇକି ଦେଖିବି, ରେସିପିକୁ ଫଲୋ କରି ଚାଲିଥିବେ। ଆଉ ଚାଲନ୍ତୁ, ଫାଇନାଲି ହୋଟେଲରେ ପହଞ୍ଚିଗଲି। ଏବେ ଆମ କିଚେନକୁ ଯିବା ଆଉ ଇଲସା ମାଛର କଞ୍ଚା ଝାଲଟା ପୁରା ବନେଇକି ବାଡ଼େଇବା, ନାଦି ଦେବା। ଆଉ ହଁ, ପୁରା 1 କିଲୋ ହବନି?
1 କିଲୋ ତ ଆଉ।
ମସ୍ତ, ପୁରା ଜବରଦସ୍ତ ଅଛି।
ପୁରା ଟାଟକା ଅଛି ନା? ଭଲସେ ସଫା କରିଦେଇଛି, ଏବେ ୟାକୁ ଧୋଇବା। ପକା ପକା।
ପିସ୍ ପକାଅ ଛେନାପୋଡ଼। ଓହ, ମାଛ ତ କାଟିକି ପୁରା ଧୁଆ ଧୁଇ ଶେଷ। ଏଥର ଏଥିରେ ହଳଦୀ, ଲୁଣ ଆଉ ତେଲ ଟିକେ ଗୋଳେଇ ଦେବା। ଆସନ୍ତୁ, ହଳଦୀ ଗୁଣ୍ଡ, ଲୁଣ, ସୋରିଷ ତେଲ। ତା ସାଙ୍ଗକୁ କିଛି ଏବେ ଦହି ମିଶେଇ ଦେବା। ଏବେ ତାକୁ ଭଲସେ ମିଳେଇ ଦେବା। ଏବେ ତ ମସଲା ମିଳା ଶେଷ। ଏବେ ତା ସାଙ୍ଗକୁ କ'ଣ କରିବା ନା, ଜିରା, ଧଣିଆ ସବୁ ଗୋଟା ଅଛି, ତାକୁ ଟିକେ ଭଲସେ ପେଶିବା, କିଛି ପିଆଜ ଦେଇକି। ସେଇଟା ମେନ୍ ଆଇଟମ୍ ତୁମକୁ ଦେଖେଇବା, ଆସନ୍ତୁ। ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିସାରିଛି। ଏବେ କିଛି ଗୋଟା ଧଣିଆ ଦେଇଦେବା, ଜିରା, ସାଙ୍ଗକୁ ଦୁଇଟା ପିଆଜ ନେଇଯାଇଛେ। ତା ସାଙ୍ଗରେ କିଛି ପାଣି ଢାଳିଦେବା। ପାଣି ଢାଳିକି ତାକୁ ଭଲସେ ପେଶି ଆଣିବା। ଏବେ ପେଶିକି ଆଣିଥିବା ଜିନିଷ ଢାଳିକି ତାର ପୁରା ପାଣିଟା ନେଇ ନେବା। ତାପରେ ଭଲକି ଛାଣିଦେବା।
ପାଣି ଦିଅ। କିଛି ରସୁଣ, କଞ୍ଚା ଲଙ୍କା, ଫାଇନାଲ ଟଚ୍ ଧନିଆ ପତ୍ର। ଟିକେ ଲେମ୍ବୁ ଚୁପୁଡ଼ି ଦବା। କିଛି ଗୋଟା କଞ୍ଚା ଲଙ୍କା ବି ଦବା, ତା ଖାଇବାକୁ ବହୁତ ମଜା ଲାଗେ। ଏଥିରେ କିଛି ଟମାଟୋ ଦେଇଦବା। ମାଛ ଏବେ ମସଲା ମିଶା ଶେଷ। ଏବେ ମାଛକୁ ନେଇକି ଦମରେ ବସିଦବା। ଏବେ ଫାଇନାଲ 15 ମିନିଟ୍ ତାକୁ ପୁରା ଦମରେ ବସିଦବା, ପୁରା ଢାଙ୍କି ଦବା। 15 ମିନିଟ୍ ପରେ ଦେଖିବା ତରକାରୀ କେମିତିକା ହେଇଛି। ଅଳ୍ପ ଆଞ୍ଚରେ ରାନ୍ଧିବେ।
ତା ସାଙ୍ଗକୁ ପୁରା ତା ପିତ୍ତକୁ ଭାଇ ଭଜା ହେଇଛି। ଆମେ ତ ଜାଣିଛ ଦେଶୀ ପିଲା। ତା ସାଙ୍ଗକୁ ତା ଇଲସା ମାଛର ପିତ୍ତ, ତା ସାଙ୍ଗକୁ ମାଛ ପିତ୍ତ ଭଜା ସାଥିରେ ପୁରା ତେଲ ଝାଳ, ମାଛ ତେଲ ଝାଳ ଦେଖିଛନ୍ତି? ପୁରା ମସ୍ତ ହେଇଛି। ଫାଇନାଲି ସାଙ୍ଗମାନେ, ତେଲ ଝାଳ ଖିଆ ଶେଷ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ନେଇକି। ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଆମେ ଓଡ଼ିଆ ଜୟ ଜଗନ୍ନାଥ।
ଭାରି ବଢିଆ। ମାଡ଼ି ଚାଲ।
ମାଡ଼ି ଚାଲ, ଘାଣ୍ଟି ଦବା।